ବିଜେଡିର ଦୁଇ ଗୋଷ୍ଠୀଙ୍କ ଜନସମ୍ପର୍କ ପଦଯାତ୍ରା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ପଞ୍ଚାୟତରେ ବିଧାୟକଙ୍କ ଗୋଷ୍ଠୀ ବିଜେଡି ଜନସମ୍ପର୍କ ପଦଯାତ୍ରା କରୁଥିବା ସମୟରେ ଅପର ବିଜେଡି ଗୋଷ୍ଠୀ ସ୍ୱାଭିମାନ ପରିବାର ନାମରେ ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏଥିରେ ପୂର୍ବତନ ନୟାଗଡ଼ ଜିଲ୍ଲାର ଉପସଭାପତି ପ୍ରଦୋଷ କୁମାର ଜେନା ଖକାଭାଇ, ପୋଖରୀଗଛା ପଞ୍ଚାୟତ ସମିତିର ସଭ୍ୟ ବାପୁଜୀ ସାହୁ, ଶିମିଳିସାହି ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ସାହୁ କାଳିଆ, ଶରତ କୁମାର ମହାନ୍ତି, ପ୍ରମୋଦ କୁମାର ସାହୁ ନାଲୁ, ଡିହଗାଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଜ୍ଞାନରଞ୍ଜନ ରାଉତ ପପୁ ଭାଇ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଯୋଗଦେଇ ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ସଫଳ ରୂପାୟନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।